ଆମର ଅଣ୍ଡରଗ୍ରାଉଣ୍ଡ ପୁରା କଣା କରି କରିକି ଚାଲିଛି। ଆଉ ଇଏ କୁଚୁ କୁଚୁ କାମ ନୁହେଁ, ବିଡ଼ା ଦେଇକିରି ଏଇଠି 5,000, ସେଠି 2,000, ସେଠି ସେମିତି ଭୋଟ ଆମେ ନେବୁନି। ଆମେ ପୁରା କଣା କରି କରିକିରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଆମେ ପୁରା ହାତକୁ ପୁରା ଛାତି ଭିତରେ ଜବରଦସ୍ତ ରଖିକିରି ରେଡ଼ି କରି ଚାଲିଛୁ। ଆମେ ଶୋ କରୁନୁ, ଡ୍ରାମା କରୁନୁ, ବେଶୀ ରାଲି ନାହିଁ, ବେଶୀ ମିଟିଂ ନାହିଁ, ବେଶୀ ପତାକା ନାହିଁ, ବେଶୀ ପୋଷ୍ଟର ନାହିଁ, ବେଶୀ ଗାଡ଼ି ନାହିଁ। ଆମେ ବିଜେଡ଼ି ବିଜେପି କ'ଣ ଚାନ୍ଦା ପଇସା 3,500 କୋଟି ଟଙ୍କାରେ ଏଇନା ବିଜେପିର ଅଫିସ ଦିଲ୍ଲୀରେ, ଏଠି 100 କୋଟି ଟଙ୍କାର ବିଜେପି ଅଫିସ, ଡାକ୍ତରଖାନା, କ୍ୱାର୍ଟର ସହ। କର୍ପୋରେଟ ବାଲା ଆମକୁ ପଇସା ଦଉଛନ୍ତି, ସେ ବାଣ୍ଟିବେ, ଆମେ କୋଉଠୁ ପଇସା ପାଇବୁ? ଆମେ 140 ବର୍ଷ ଭିତରେ ସ୍ୱାଧୀନତା ଆଣିଛୁ। ଯାହା ହେଇଛି ହୀରାକୁଦ କଂଗ୍ରେସ ବେଳେ, ହରେକୃଷ୍ଣ ମହତାବ ବେଳେ ଜଳସେଚନ, ଶିଳ୍ପ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ବନ୍ଦର, ପାରାଦୀପ ପଣ୍ଡିତ ନେହେରୁ, ବିଜୁ ପଟ୍ଟନାୟକ, ଏସବୁ କାମ କରିଛୁ ଆମେ। ସେଇ କାମକୁ ଧରି ଲୋକଙ୍କ ପାଖକୁ ଯାଉଛୁ, ଲୋକ ଭଲ ରେସ୍ପଣ୍ଡ କରୁଛନ୍ତି। ଦରଦାମ ଉପରେ ମୋଦି ଉପରେ ଖାପା ଏକଦମ। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଲା, ଭଉଣୀମାନଙ୍କୁ ଧପେଇତଲା, ମାଗଣାରେ ଦେବି ଗ୍ୟାସ୍, ତମ ଦେହରେ କି ତମ ଗାଲରେ କଣା ଲାଗିବନି, ଶଙ୍ଖ ମାନେ ନଳୀରେ ଫୁଙ୍କିବନି। 1170 କେତେ ଧୋକା ଦେଖୁଛ ନରେନ୍ଦ୍ର ମୋଦି ଭଉଣୀମାନଙ୍କୁ ଦେଇଛି। ଆଉ ନବୀନ ବାବୁ କୌଣସି ନାରୀକି କହିଲେ ତମେ ମା, ମୁଁ ଭାବୁଛି ବୋଉ ବୋଲି ସେ ଭାବୁଛନ୍ତି। କାହିଁକି ପ୍ରତିଦିନ ନାରୀ ନିର୍ଯାତନା, daily rape, daily murder, daily ନାରୀ ସୁଇସାଇଡ଼। ନାରୀ ତ ଏଠି ରହିବାର କୌଣସି ସୁବିଧା ନାହିଁ। କି ଅବସ୍ଥାରେ ଓଡ଼ିଶାରେ ନାରୀମାନେ ଅଛନ୍ତି, କି ନିର୍ଯାତିତ ହେଉଛନ୍ତି, ନାରୀ ନିର୍ଯାତନା ଭୟଙ୍କର। ତେଣୁକରି କଂଗ୍ରେସ କମିଂ।